ଆଖି ଯୁଆଡ଼େ ବି ଯାଉଛି, ତଳେ ଲୋଟିଛି ଲମ୍ବା ଲମ୍ବା ନଡ଼ିଆ ଗଛ। ଗୋଟିଏ ଗୋଟିଏ ସ୍ଥାନରେ ଏକାଠି ପଡ଼ିଛି 5ରୁ 6ଟି ଗଛ। ତଳେ ପଡ଼ିଥିବା ଗଛକୁ ଡେଇଁ ଆଗକୁ ଯିବା ପରେ ଦେଖିଲୁ ଫୋନି ଛାଡ଼ି ଯାଇଥିବା ପ୍ରଳୟର ଚିତ୍ର। ଏ ହେଉଛନ୍ତି ବୀରକେଶରପୁର ଗାଁର ନଡ଼ିଆ ଚାଷୀ ଶରତ ସାହୁ। ଫୋନି ଏମିତି ମାଡ଼ ମାରିଛି ଯେ କେବେ ଅଣ୍ଟା ସଳଖି ଠିଆ ହେବ ଶରତଙ୍କ ପରିବାର କହିବା ମୁସ୍କିଲ। 1700 ନଡ଼ିଆ ଗଛ ମଧ୍ୟରୁ ଫୋନି ମାଡ଼ରେ ଉଜୁଡ଼ି ଯାଇଛି 1200 ଗଛ। ଅନେକ ଗଛ ମୂଳରୁ ଉପୁଡ଼ି ପଡ଼ିଥିବା ବେଳେ ଯେଉଁମାନେ ଠିଆ ହୋଇଛନ୍ତି ସେମାନଙ୍କ କନ୍ଧାକୁ ମୋଡ଼ି ଦେଇଛି ଫୋନି। ନଡ଼ିଆ ବଗିଚାରୁ ବର୍ଷକୁ ପ୍ରାୟ 4 ଲକ୍ଷ ଟଙ୍କା ଆୟ କରୁଥିଲେ ଶରତଙ୍କ ପରିବାର। ଏବେ କ'ଣ କରିବେ ସେହି ଚିନ୍ତା ଘାରିଛି।
90 ଭାଗ ପର୍ଯ୍ୟନ୍ତ ନଡ଼ିଆ ଗଛ ଧ୍ୱଂସ ହେଇଗଲା, ଯାହାକୁ ଆମ ପିତୃପୁରୁଷମାନେ କହୁଥିଲେ ଏଇଟା ଗୋଟେ ଡେଙ୍ଗା ପୁଅ ଆମର। କ'ଣ ଡେଙ୍ଗା ପୁଅର ଅର୍ଥ? ଘରର ବଡ଼ ପୁଅ, ଯିଏ ବାପ ପରେ ସେ ଘରର ରୋଜଗାର କଥା ବା ଭରଣ ପୋଷଣ କଥାର ଦାୟିତ୍ୱ ନିଏ।
ଏ କେବଳ ଜଣେ ନଡ଼ିଆ ଚାଷୀର ଦୁଃଖ ନୁହେଁ, ଛୋଟ ବଡ଼ ସବୁ ନଡ଼ିଆ ଚାଷୀଙ୍କ ପାଇଁ ସତେ ଯେମିତି କାଳ ହୋଇ ଆସିଥିଲା ଫୋନି। ପରମାନନ୍ଦପୁରର ଛୋଟ ନଡ଼ିଆ ଚାଷୀ ଲକ୍ଷ୍ମୀଧର ମିଶ୍ର 50 ଗଛରୁ ପାଖାପାଖି 40ଟି ଗଛକୁ ଅଧାରୁ ଭାଙ୍ଗି ଦେଇଛି ଫୋନି। ଜିଲ୍ଲାର 1 ଲକ୍ଷ ନଡ଼ିଆ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଏମିତି ଦୋହଲାଇ ଦେଇଛି ଫୋନି। ସେପଟେ ପବନ ମାଡ଼ରେ ଝଡ଼ି ପଡ଼ିଥିବା ନଡ଼ିଆ ସବୁ ସେମିତି ପଡ଼ି ରହିଛି, ବିକ୍ରି ହେଉନାହିଁ। ବେପାରୀଙ୍କ ପାଖକୁ ଗଲେ ଶାଗ ମାଛ ଦରରେ କିଣୁଛନ୍ତି। ଏ ହେଉଛି ସାକ୍ଷୀ ଗୋପାଳର ନିୟନ୍ତ୍ରିତ ବଜାର କମିଟିର ନଡ଼ିଆ ବଜାର। ଏଇଠି ପ୍ରତିଦିନ ଶହ ଶହ ଚାଷୀ ନଡ଼ିଆ ବିକନ୍ତି। ହେଲେ ଫୋନି ପରେ ଆଉ ନଡ଼ିଆ ନେଇ ଆସୁନାହାନ୍ତି ଚାଷୀ। ଗଛ ତ ଯାଇଛି, ଆଉ ଫଳ ଆସିବ କେଉଁଠୁ?
କିନ୍ତୁ ଏହା ହେଉଛି ଆମ ପୁରୁଷ ପୁରୁଷ ଧରିକିରି ଆୟର ଇନକମ୍, ଯେଉଁଟାକି ମାନେ ଏହାର କ୍ଷୟକ୍ଷତି କେହି ଦେଇପାରିବେନି। ଏ ଜଣ ଆମର ଗୋଟେ ଭାତ ହାଣ୍ଡି ଭଳି କାମ କରେ। କେହି ମାନେ ଏତେ କ୍ଷତି ହେଇଛି, ଏହାର କେହି ମାନେ ସରକାର ଆସୁନାହାନ୍ତି, କେହି ଆସୁନାହାନ୍ତି ଏହାକୁ ଦେଖିବା ପାଇଁ।
ଗୋଦାମ ବାଲା ମଧ୍ୟ ଭୟ କରୁଛନ୍ତି, ବ୍ୟବସାୟୀମାନେ ଭୟ କରୁଛନ୍ତି ନେଇକି ବିକିବାକୁ, ବିକ୍ରି ବି ହେଇପାରୁନି। ତା ଦେହରୁ କିଛି ନଡ଼ିଆ ଆସୁଛି, ଭଲ ନଡ଼ିଆ ଯେଉଁମାନେ ରଖିଛନ୍ତି ସେମାନଙ୍କ ଦର ସେଇଟା 12 ଟଙ୍କା ଅଛି ପର୍ ପିସ୍, ଆଉ ଅନ୍ୟାନ୍ୟ ଦର 3 ଟଙ୍କା 4 ଟଙ୍କା, ଯାହାକି ଚାଷୀ ବି ହତାଶ ହେଇ ନେଇଯାଉଛନ୍ତି, ଫେରିକି ନେଇଯାଉଛନ୍ତି, ସେଇଟା ବିକ୍ରି ହେଇପାରୁନି।
ଏପଟେ ପୁରୀର ରାସ୍ତାକଡ଼ରେ ପଇଡ଼ ବିକୁଥିବା ବ୍ୟବସାୟୀଙ୍କ ବେପାର ବି ପୁରା ମାନ୍ଦା। ଚାଷୀଙ୍କ ଗଛରେ ପଇଡ଼ ନାହିଁ, ତେଣୁ ବାତ୍ୟାରେ ଝଡ଼ି ପଡ଼ିଥିବା ଦର ଶୁଖିଲା ପଇଡ଼କୁ ପିଇବାକୁ ଲୋକେ ଆଗ୍ରହ ଦେଖାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନୂଆ ବର୍ଷରେ ପଇଡ଼ ପିଆଇଥିବା ଗଙ୍ଗାଧରଙ୍କ ଦୋକାନ ସହ ପୁରା ବ୍ୟବସାୟ ଉଜୁଡ଼ି ଯାଇଛି।
ଗଛପତ୍ର ତ ସବୁ ଭାଙ୍ଗିଗଲା, ଆଉ ପଇଡ଼ ବେପାର କ'ଣ ହେବ? ଆଗରୁ ଯାହା ଯେମିତି ପଇଡ଼ ବେପାର କରି କୁଟୁମ୍ବ ପୋଷୁଥିଲୁ, ଆଉ ଏଇନେ ସେ କାମ ବି କରିହେବନି। ସେ ପଇଡ଼ ତ ଗଛ ଭାଙ୍ଗି ଯାଇଛି, ଆଉ ମିଳିବ କୁଆଡ଼େ?
ଫୋନି ମାଡ଼ରେ ପୁରୀ ଜିଲ୍ଲାର ପାନ ଓ ଗୁଆ ଚାଷକୁ ବି ବିପୁଳ କ୍ଷତି ହୋଇଛି। ଅନେକ ସ୍ଥାନରେ ପାନ ବରଜ ମାଟିରେ ମିଶିଯାଇଛି। କ୍ଷୟକ୍ଷତି ଆକଳନ କରିବା ଲାଗି ସରକାରୀ ଟିମ୍ ପହଞ୍ଚି ନଥିବାରୁ ଚାଷୀ ବରଜକୁ ସଳଖି ନାହାନ୍ତି। ଏପଟେ ନଷ୍ଟ ହୋଇଥିବା ପ୍ରତି ନଡ଼ିଆ ଗଛ ପ୍ରତି 500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ସରକାର। 25ଟି ଗଛ ପର୍ଯ୍ୟନ୍ତ ଏହି ସହାୟତା ମିଳିବ। ତେବେ ପ୍ରଶ୍ନ, ବର୍ଷଯାକ ରୋଜଗାର କରୁଥିବା ବଡ଼ ପୁଅ ଗଲା ପରେ ସରକାରୀ ସହାୟତାରେ କେମିତି ସଂସାର ଚାଲିବ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ ପରିବାର। ଘରର ଡେଙ୍ଗା ପୁଅର ଅଣ୍ଟା ଭାଙ୍ଗି ଯାଇଛି, ଉଜୁଡ଼ି ଯାଇଛି ସାତ ପୁରୁଷର କୂଳ ବେଉସା। ସ୍ଥିତି ଏମିତି ହୋଇଛି ଯେ ଡେଙ୍ଗା ପୁଅ ଆଉ ଅଣ୍ଟା ସଳଖିବାର ଜୁ ପାଉନି। ପୁରା ପୁରୀ ଜିଲ୍ଲାରେ ଫନି ଉଜାଡ଼ି ଯାଇଛି ନଡ଼ିଆ ଚାଷକୁ। ପୁରୀର ଚନ୍ଦନପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।